ରାଉରକେଲାର ଯେଉଁ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଥିଲା, ସେହି ଅଞ୍ଚଳକୁ ଯାଇ ଆଜି ସରଜମିନ ତଦନ୍ତ କରିବ କେନ୍ଦ୍ରୀୟ ଟିମ୍। କାହିଁକି ବ୍ୟାପିଥିଲା ଝାଡ଼ାବାନ୍ତି, ତାର କାରଣ ଖୋଜିବ। ଗତକାଲି ଏହି ଦଳ ରାଉରକେଲା ସରକାରୀ ହସ୍ପିଟାଲକୁ ଯାଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲା। ପରେ ମହାନଗର ନିଗମ ଅଫିସରେ ମଧ୍ୟ ବୈଠକ ହୋଇଥିଲା। ଆରଏମ୍ସିର ଅଧିକାରୀଙ୍କ ସହିତ ଏ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍। କିଛିଦିନ ତଳେ ରାଉରକେଲାରେ ହୋଇଥିବା ଝାଡ଼ାବାନ୍ତିରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। କେତେକ ନମୁନାରୁ କଲେରା ଜୀବାଣୁ ମଧ୍ୟ ବାହାରିଥିଲା। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ଆଜି ସରଜମିନ ତଦନ୍ତ କରିବ ଟିମ୍, କଣ ସୂଚନା ଏ ବାବଦରେ? କେତେ ଜଣିଆ ଟିମ୍, କେତେବେଳେ ଯିବେ, କଣ ଇନଭେଷ୍ଟିଗେଟ୍ କରିବେ?
ଦେଖନ୍ତୁ ସ୍ନିଗ୍ଧା, ଆପଣଙ୍କୁ ମଧ୍ୟ ମନେ ଥିବ ଯେ ପୁରା ହଇଜା କଲେରା ପାଇଁ ସମଗ୍ର ରାଉରକେଲା ସହର ଯେଉଁଭଳି ପରିସ୍ଥିତିର ସମ୍ମୁଖୀନ ହେଇଥିଲା, ଶତାଧିକ ଲୋକେ ଯେଉଁମାନେ ରହିଥିଲେ ସେମାନେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ, ତା ସହିତ 9 ଜଣଙ୍କ ଜୀବନ ଯାଇଥିବା କଥା ସରକାର କହୁଛନ୍ତି, କିନ୍ତୁ ବେସରକାରୀ ହିସାବରେ ମୃତ୍ୟୁ ସଂଖ୍ୟା 15ରୁ ଅଧିକ। ଏକଥା ଆପଣ ମଧ୍ୟ ଜାଣିଛନ୍ତି ସ୍ନିଗ୍ଧା। ଅପରପକ୍ଷରେ ଯେଉଁ ଟିମ୍ ଆସିଛନ୍ତି, କେନ୍ଦ୍ରର ଯେଉଁ 5 ଜଣିଆ ଟିମ୍ ଯେଉଁ ଆସିଛନ୍ତି, 5 ଜଣିଆ ଟିମ୍ ଆଜି ତୃତୀୟ ଦିନ ସେମାନେ ଯେଉଁ ରାଉରକେଲା ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ରହିଛି, ସେମାନେ ମଧ୍ୟ 2 ଦିନ ଧରି ସେଠି ଆଲୋଚନା କରିଥିଲେ, ଘଣ୍ଟା ଘଣ୍ଟା ଧରି ଆଲୋଚନା କରିଥିଲେ, ୱାର୍ଡକୁ ଯାଇଥିଲେ, ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଏବେ ମଧ୍ୟ କୁହାଯାଉଛି ପାଖାପାଖି 20 ଜଣ ରୋଗୀ ଏବେ ମଧ୍ୟ ରାଉରକେଲା ସରକାରୀ ହସ୍ପିଟାଲରେ ସେ ହଇଜା ଏବଂ କଲେରାରେ ଆକ୍ରାନ୍ତ ହୋଇକି ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଅପରପକ୍ଷରେ ରାଉରକେଲା ମହାନଗର ନିଗମ ଅଫିସରେ ମଧ୍ୟ ଏହି ଟିମ୍ ଯାଇଥିଲା ଏବଂ କମିଶନରଙ୍କ ସହିତ 2 ଘଣ୍ଟା, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ରୁଦ୍ଧଦ୍ୱାର କୋଠରୀ ବୈଠକ ହୋଇଥିଲା ଏବଂ ଏହି କମିଟିରେ ଯେଉଁ ଥିଲେ ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ କଥା ହେଉଛି ହଇଜା ଏବଂ କଲେରା ବ୍ୟାପିଲା କାହିଁକି, ଏହାର କାରଣ କ'ଣ, ଉତ୍ସ କେଉଁଠି, ଏ ଉତ୍ତର ଏ ପର୍ଯ୍ୟନ୍ତ ଆସିପାରିଲା ନାହିଁ। ଆରଏମଆରସି ଟିମ୍ କଥା କୁହନ୍ତୁ, ଏସସିବି ମେଡିକାଲର ଟିମ୍ କଥା କୁହନ୍ତୁ, ଭୁବନେଶ୍ୱର ବିଭିନ୍ନ ଡିପାର୍ଟମେଣ୍ଟର ଟିମ୍ ଆସିଥିଲେ, ସମସ୍ତଙ୍କର ସେ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ହଇଜା କଲେରା ଯେଉଁ ବ୍ୟାପିଲା ଏଇଟା କାହିଁକି ଏବଂ କେମିତି, ଉତ୍ସ କ'ଣ, କିନ୍ତୁ ଏ ପର୍ଯ୍ୟନ୍ତ ସରକାରୀ ହିସାବରେ ତାର କାରଣ କୁହାଗଲା ନାହିଁ। କେନ୍ଦ୍ରୀୟ ଟିମ୍ ଯେତେବେଳେ ଆସିଛନ୍ତି ଦେଖାଯାଉ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଗତକାଲି ଆମେ ଯେତେବେଳେ ଆଲୋକ କୁମାର ଚକ୍ରବର୍ତ୍ତୀ, ଯିଏକି ଏହି ଟିମ୍ର ମୁଖ୍ୟ ଲିଡ୍ କରୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କଠାରୁ ଆମେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ ପ୍ରତ୍ୟେକ ଗଣମାଧ୍ୟମ ବ୍ୟକ୍ତି ଯେ ଆଜ୍ଞା ହଇଜା କଲେରା ପାଇଁ ହିଁ ଏଇଟା ହେଇଥିଲା, ଖାଦ୍ୟ ପାଣି ପାଇଁ ହେଇଥିଲା ନା ଅନ୍ୟ ଆଉ କ'ଣ କାରଣ ଥିଲା। ସେ ସିଧାସଳଖ ଭାବରେ କହିଥିଲେ ଯେ ହଇଜା ଏବଂ କଲେରା ଯେଉଁ ଭୂତାଣୁ ଯେଉଁ ମିଳିଛି ଏହା ଖାଦ୍ୟ ଏବଂ ପାଣିରୁ ହେଇଛି ନିଶ୍ଚିତ ରୂପରେ, କିନ୍ତୁ ତାର ସରଜମିନ ତଦନ୍ତ କରାଯାଉଛି। ଆଜି ଯେଉଁ ରାଉରକେଲା ସହରରେ ଯେଉଁ 14ଟି ହଟସ୍ପଟ ହେଇଥିଲା ତା ସହିତ ଅନ୍ୟାନ୍ୟ ବସ୍ତି ସବୁ ସ୍ଥାନକୁ ଏହି ଟିମ୍ ଯିବେ ଏବଂ ଆଗାମୀ ଆଉ 2 ଦିନ ଧରି ମଧ୍ୟ ସରଜମିନ ତଦନ୍ତ କରିବ ଏବଂ ତାପରେ ହିଁ ଜଣାପଡ଼ିବ ଯେ ହଇଜା କଲେରା ରାଉରକେଲା ଭଳି ସ୍ମାର୍ଟ ସିଟିରେ, ମିନି ଇଣ୍ଡିଆରେ ହଇଜା କଲେରାରେ ରୋଗୀଙ୍କର ମୃତ୍ୟୁ ହେଲା ଏବଂ ଶହ ଶହ ସଂଖ୍ୟାର ଲୋକ ଯେଉଁ ଆକ୍ରାନ୍ତ ହେଲେ ତାର କାରଣ ଖୋଜିବ। ସ୍ନିଗ୍ଧା,
ନିଶ୍ଚିତ ଭାବରେ ୟାର କାରଣ ଖୋଜିବ ଇଏ ସ୍ୱତନ୍ତ୍ର ଟିମ୍ ଏବଂ ହଇଜା ଏବଂ କଲେରା ୟାର ଉତ୍ସ କଣ, କିଭଳି ଭାବରେ ବ୍ୟାପିଥିଲା ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।